ଟ୍ୱିଟର ସ୍ପେସ୍ରେ ମିଲେଟ୍ ମିଶନ ନେଇ ଆଲୋଚନା, ଯେଉଁଥିରେ ମାଣ୍ଡିଆର ଗୁରୁତ୍ୱ ଏବଂ ଏହାର ଉପକାରିତା ଉପରେ ମତ ରଖିଲେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ। 2023କୁ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଛି। ମିଲେଟ୍ ମିଶନକୁ କାର୍ଯ୍ୟକାରୀ କରିବାରେ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ। ଏପରିକି ବିଭିନ୍ନ ସରକାରୀ ବୈଠକ ଏବଂ ସମ୍ମିଳନୀରେ ମାଣ୍ଡିଆ ଭିତ୍ତିକ ଖାଦ୍ୟ ଦେବାକୁ ଉଦ୍ୟମ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ସମସ୍ତ ବିଭାଗର ଅତିରିକ୍ତ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, କମିଶନର ତଥା ସଚିବଙ୍କୁ ଏ ପ୍ରସଙ୍ଗରେ ପତ୍ର ଲେଖିଛନ୍ତି କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ। ମାଣ୍ଡିଆରୁ ପ୍ରସ୍ତୁତ ଚକୋଲେଟ୍, ମିକ୍ସଚର, ନିମକି, ଖୁର୍ମା, ସେଓ, ପିଠା, ଛତୁଆ ଆଦି ଅତ୍ୟନ୍ତ ସ୍ୱାଦିଷ୍ଟ ଏବଂ ଗ୍ରାହକ ମହଲରେ ଆଦୃତ ହୋଇଛି। ଓଡ଼ିଶା ମିଲେଟ୍ ମିଶନ ଦ୍ୱାରା ପ୍ରଶିକ୍ଷିତ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ପାଇଁ ବିଭିନ୍ନ ବିଭାଗକୁ ମାଣ୍ଡିଆ ପ୍ରସ୍ତୁତ ସାମଗ୍ରୀ ଯୋଗାଣ ଏକ ବଡ଼ ଆର୍ଥିକ ସୁଯୋଗ ସୃଷ୍ଟି କରିବ ବୋଲି ଚିଠିରେ ଲେଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ଯୋଜନା ମିଲେଟ୍ ମିଶନ ରାଜ୍ୟର 19ଟି ଜିଲ୍ଲାରେ କାର୍ଯ୍ୟ କରୁଥିବା ସେ ଚିଠିରେ ଉଲ୍ଲେଖ କରିଛନ୍ତି।
Twitter Space is a new platform ଯେଉଁଥିରେ we want to go for innovative discussion to get new ideas for improvement of agriculture. More so because of the Millet Mission year going to be there in 2023. So I want to get ideas from other experts. ମାଣ୍ଡିଆ ଆମ ପ୍ଲେଟ୍ରେ ନଥିଲା। ମାଣ୍ଡିଆ ଖାଇବାଟା ଆମ ମା ମାନେ ଆମକୁ ଶିଖଉଥିଲେ। ମାଣ୍ଡିଆ ଖାଇକି ଆମେ ସ୍କୁଲକୁ ଯାଉଥିଲୁ, ଚାଟଶାଳୀକି ଯାଉଥିଲୁ। କିନ୍ତୁ ଏବେ that is not on the plate of the people. ତେଣୁ ତାକୁ ପୁଣି କମନ୍ ଲୋକଙ୍କ ପ୍ଲେଟ୍ ଉପରକୁ ଆଣିବା, ସେଥିପାଇଁ ବ୍ୟବସ୍ଥା କରିବା ଏବଂ ମାର୍କେଟିଂ କରିବା, ପ୍ରଡକ୍ସନ୍ ସହିତ ମାର୍କେଟ ଲିଙ୍କିଂ କରିବା।
ନିଶ୍ଚିନ୍ତ ରୂପେ ଆମେ କହିବା ଏଇଟା ଗୋଟେ ଭଲ ସୁଫଳ ଯୋଜନା, ଯେଉଁଟାକି ଓଡ଼ିଶାରେ ମାଣ୍ଡିଆ ଜାତୀୟ ଶସ୍ୟର ଚାହିଦା ଆଗରୁ ବହୁତ ଥିଲା। ସମସ୍ତେ ପ୍ରାୟ ମାଣ୍ଡିଆକୁ ଜାଣିଥିଲେ, ଯେମିତିକି ମାଣ୍ଡିଆ ସମସ୍ତେ ସକାଳୁ ଆମେ ଯାଉ କରି ଖାଉଥିଲେ। ସେଟାକୁ ନର୍ମାଲି ସେମାନେ ଯାଉ ରୂପରେ ହିଁ ତାକୁ ଗ୍ରହଣ କରୁଥିଲେ। କିନ୍ତୁ ମାଣ୍ଡିଆରେ ଏବେ ଯେହେତୁ ଏତେ ସାରା ସବୁ ଭେରାଇଟି ଜିନିଷ, ବର୍ତ୍ତମାନ ନୀତିଦିନିଆ ବ୍ୟବହାରରେ ଯେଉଁ ସବୁ ଜିନିଷ ମଇଦାରେ ଆମେ ଖାଉଛେ, ସେସବୁ ଜିନିଷ ମାଣ୍ଡିଆରେ ତିଆରି ହେଇପାରୁଛି। ତ ଗୋଟେ ସୁସ୍ଥ ଖାଦ୍ୟକୁ କାହିଁକି ଆମ ଗୋଟେ ସୁସ୍ଥ ଜୀବନଶୈଳୀ ଭିତରେ ଆମେ ସାମିଲ ନ କରିପାରେ? ଏଇ ଯେଉଁ ପଦକ୍ଷେପ ଏତେ ଡେରିରେ ହେଇଛି, କିନ୍ତୁ ଭଲ ହେଇଛି, ଯାହା ହଉ ଏତେ ଡେରିରେ ହେଇଛି।